ଆଜି ହେଉଛି ଜାତୀୟ ଶିଶୁ କନ୍ୟା ଦିବସ। ଏ ଅବସରରେ ଭଦ୍ରକ ଜିଲ୍ଲା ଗାନ୍ଧୀ ପଡ଼ିଆଠାରୁ ଏକ ସଚେତନତା ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ଶହ ଶହ ଛାତ୍ରୀ ଯୋଡ଼ି ହୋଇଥିଲେ। କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ, ଭ୍ରୂଣ ଚୟନ ଓ ନିରୂପଣ କରନ୍ତୁ ନାହିଁ, କନ୍ୟା ସନ୍ତାନର ଯତ୍ନ ନିଅନ୍ତୁ, ବେଟି ବଞ୍ଚାଅ ବେଟି ପଢ଼ାଅ ଏବଂ ବାଲ୍ୟ ବିବାହ ବନ୍ଦ କର ବୋଲି କନ୍ୟାଙ୍କ ଉପରେ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ ଶହ ଶହ ଛାତ୍ରୀ।
ଆଜି ହେଉଛି ଜାତୀୟ ଶିଶୁ କନ୍ୟା ଦିବସ। ତ ଏଇ ଯେଉଁ ଝିଅ ପିଲାମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଜନ୍ମ ଜାଣିନଥିବେ କି ସେ ଝିଅ ଅଛି କି ପୁଅ ଅଛି, ତାଙ୍କ ମା ହଉ ଘର ଲୋକ ହଉ ଘୃଣା କରୁଛନ୍ତି, ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି କି ମୋର ଝିଅ ଅଛି ମୁଁ ତାଙ୍କୁ ମାରିଦେବି, ମାରିଦେଉଛନ୍ତି, ତାଙ୍କୁ ପଢ଼ିବା ପାଇଁ ଚାନ୍ସ ଛାଡ଼ୁନାହାନ୍ତି, କହୁଛନ୍ତି ମୋର ଝିଅ ପଢ଼ି କ'ଣ ହେବ, ଘରେ ରହିବ ରୋଷେଇ କରିବ, ତାଙ୍କର ତ ସେ ଜନ୍ମ ହେଇଛନ୍ତି ତ ବାହା ହେଇଯିବ ଇଏ ହେଇଯିବ ସେ ଭାବୁଛନ୍ତି। ତ ସେଇଟା ସେଇ ଯେଉଁ ଜିନିଷଟା ଇଏ ହେଉଛି, ତ ସେଇ ଅତ୍ୟାଚାରଟା ବନ୍ଦ କରିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।